ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୋଇ ପତ୍ରରେ ଫୁଲୁରି ତିଆରି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ରେସିପିଟି। ପ୍ରଥମେ ମୁଁ 5 ବଡ଼ ଚାମଚ ବେସନ ନେଇଯାଇଛି। ତାପରେ କିଛି କର୍ଣ୍ଣଫ୍ଲୋର୍ ନେଲି। ତାପରେ 2 ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଲି। ତାପରେ ଜିରା କିଛି ଦେଲି। ତାପରେ ଅଳ୍ପ ପାଣି ଦେଇ ତା'ର ଗୋଟେ ଫାଇନ୍ do କରିଦେଲି। ତାକୁ ଭଲ ଭାବରେ ମିଳେଇବେ, ଯେମିତି କିଛି ଲମ୍ପସ୍ ନ ରହିବ। ଦେଖନ୍ତୁ କିପରି ଗୋଟେ ଫାଇନ୍ do ପ୍ରସ୍ତୁତ ହୋଇଯାଇଛି। ତାପରେ ଏଇ ପୋଇ ପତ୍ରକୁ ନେଇକି ଆମେ ସେ ଫୁଲୁରି କରିବା। ମୁଁ କଡ଼ା ବସେଇଦେଲି। କଡ଼ା ଟିକେ ଗରମ ହେଲା ପରେ ତେଲ ଦେଲି। ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି। ତାପରେ ପୋଇ ପତ୍ରକୁ ନେଇକି ସେ ବେଟରରେ ବୁଡ଼େଇବା ଆଉ ଗୋଟେ ଗୋଟେ କରି ତେଲରେ ପକାଇକି ତାକୁ ଭଲ ଭାବରେ ଛାଣିବା। ତେଲରେ ପଡ଼ୁ ପଡ଼ୁ ସେ ବେଟର ଲାଗିଥିଲା ଯେଉଁ ପୋଇ ପତ୍ରରେ, ତାହା ଫୁଲି ଉଠିବ। ଆପଣ ନିଶ୍ଚୟ ଲକ୍ଷ୍ୟ କରିପାରୁଥିବେ। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ତାକୁ ଖାଇଲେ ମଧ୍ୟ କ୍ରିସ୍ପି ଲାଗିଥାଏ। ଫୁଲିଗଲା ପରେ ତାକୁ କିଛି ସମୟ ରଖି ତାପରେ ଲେଉଟେଇ ଦେବା ଆର ପଟଟି ଭଲସେ ହେବା ପାଇଁ। ଏହି ପ୍ରୋସେସ୍ରେ ଆମେ ସବୁତକ ପୋଇକୁ ଭଲ ଭାବରେ ଛାଣିଦେବା। ଏହା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ତାପରେ ଅନ୍ୟ ପତ୍ର ଗୁଡ଼ିକ ମଧ୍ୟ ସେହିପରି ଭାବରେ ଛାଣି ନେବା। ଏହି ରେସିପିକୁ ଆପଣ ବର୍ଷା ଦିନିଆ ଏନ୍ଜୟ କରିପାରିବେ। ଆମେ ତ ଏହାକୁ ଭାତ ସହିତ ଖାଇଥିଲୁ। ଆପଣମାନେ ଚାହିଁଲେ ଏହାକୁ ଚାହା ସହିତ ମଧ୍ୟ ଖାଇପାରିବେ। ଏହା ଖୁବ୍ ଅଳ୍ପ ସମୟରେ ହୋଇଯାଇଥାଏ। ଏହାକୁ ବେଶୀ ସମୟ ତେଲରେ ରଖିବେ ନାହିଁ। ଦେଖନ୍ତୁ, ମୁଁ ସବୁ ଫୁଲୁରିକୁ ପ୍ରସ୍ତୁତ କରିଦେଇଛି। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଆଗକୁ ଏହିପରି ରେସିପିରେ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।